ଭଗବାନ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ। ମୁଁ ଶ୍ରୀଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋ ତିନି ରାଣୀ ଗର୍ଭରୁ ଚାରି ପୁତ୍ର ଲାଭ କରିଛି। ଆହା କି ଆଜି ଆନନ୍ଦର ଦିନ! ବିଶ୍ୱାମିତ୍ର ଜାଗ ରକ୍ଷା କରି ମୋ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶର ଜନକ ମହର୍ଷି କନ୍ୟାକୁ ସ୍ୱୟଂବର ଧନ ଭଗ୍ନ କରି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସିଛନ୍ତି ମୋରି କୋଳକୁ। ମୁଁ ମଧ୍ୟ ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ରବଧୂ ରୂପେ ପାଇ ଧନ୍ୟ ହୋଇଛି। ତେଣୁ ମନରେ ମୋର କଳ୍ପନା, ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ବିଚାର କରିଛନ୍ତି ରାଜା। ରାମଚନ୍ଦ୍ର ରାଜା ହେଲେ ପ୍ରଜାମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସର୍ବେ ଆନନ୍ଦରେ କାଳତିପାତ କରିବେ।
ଶୁଣ ସର୍ବେ, କାଲି ପ୍ରଭାତରୁ ରାମଚନ୍ଦ୍ରକୁ ସିଂହାସନ ରତ୍ନ ମୁକୁଟ ଦେଇ ଯୁବରାଜ ପଦେ ନିଯୁକ୍ତି କରିବା। ତେଣୁ ତୁମେମାନେ ଯେ ଯାହା କାର୍ଯ୍ୟରେ ପ୍ରସ୍ତୁତ ହୁଅ। ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ଜଣାଇ ଦିଅ, କାଲି ପ୍ରଭାତରୁ ଯୋଗ ଦେଇ ଯେ ଯାହା କାର୍ଯ୍ୟରେ ପ୍ରସ୍ତୁତ ହେବେ। ଆସନ୍ତୁ ଆସନ୍ତୁ ମହର୍ଷି, ଆମେ ଅନ୍ୟ କାର୍ଯ୍ୟରେ ହେବା ତତ୍ପର।
ତେବେ ଚାଲନ୍ତୁ ମହାରାଜ।
ଏକାନ ପୁଣି କଣ ନ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ କଣ ତାଙ୍କର ହବ କେଜାଣି ଲୋ ମା। ଏଣିକି ପୋଡ଼ା କପାଳ। ଚକାଡୋଳା ହେ, ପାରି କର, ପାରି କର।
କାହାର କଣ ହୋଇଛି ମନ୍ଥରା, ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଆଉ କାହାର କଣ ହବ ରାଣୀ ମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣି ଛାତିଟା ମୋର ଫାଟି ଯାଉଛି।
ଏ ମା, ଫାଟି ଯିବା କଥା, ଫାଟି ଯିବା କଥା, କାହାର ବା କାନ ଛାତି ନ ଫାଟିବ ଲୋ ମା। ଏଇକି ପୋଡ଼ା କପାଳ। ଚକାଡୋଳା ଏ, ପାରି କର, ପାରି କର।
କଣ ହୋଇଛି ମନ୍ଥରା? ମୋର କଣ ହୋଇଛି ମୁଁ ଯେ କିଛି ଜାଣିନି।
କିଛି ଜାଣିନ ତୁମେ? ହଁ, ଜାଣି ଶୋଇଥିବ ଯିଏ, ତାକୁ ଉଠାଇ ବସାଇ କରିବ କିଏ? ସତ କହୁଛ ରାଣୀ ମା, କିଛି ଜାଣିନ?
ସତ କହୁଛି ମନ୍ଥରା, ମୁଁ କିଛି ଜାଣିନି। କଣ ହୋଇଛି କହ।
ଆହା, ରାଣୀ ମା, ରାଇଜ ସାରା ପରା ଚହଳ ପଡ଼ିଲାଣି, ଟମ ଟମ ହୋଇ ନାଗରା ବାଜିଲାଣି। ଆଉ କଣ କହିବି, କହିଲା ବେଳକୁ ଜିଭ ଲେଉଟୁନି ମ।
କହ ମନ୍ଥରା, କଣ ହୋଇଛି ଖୋଲି କହ। ତୁ ଏମିତି ବୁଲେଇ ବାକି କହିଲେ ମୁଁ କେମିତି ଜାଣିବି? କଣ ହୋଇଛି ଖୋଲି ତ କହ।
ଆହେ ରାଣୀ ମା, ରାମ ରାଜା ହେବ, କାଲି ଅଭିଷେକ ଉତ୍ସବର ଅଧିବାସ। ଦେଖୁନା, ରାଇଜ ସାରା ପରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କର ଗୋଡ଼ ଆଉ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ବଡ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ହଁ ହଁ।
ଆନନ୍ଦ ହେଉଥବ, ହଁ ହଁ, ଆନନ୍ଦ ହେଉଥବ।
ମତେ ଏଇ ଶୁଭ ଖବରଟି ଦେଇଥିବାରୁ ନେ ଏ ରତ୍ନହାରଟି ଉପହାର ନେ।
ହଁ, କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ହାର ଉପହାର ଦେବି? ଲାଜ ମାରୁନାହିଁ ମୁହଁକୁ, ଡେଇଁ ପଡୁନା କୁହକୁ, ପଡିଯାଉ ତୁମର ଏଇ ହାର। ରାମ ରାଜା ହବ, ସେଥିରେ ପୁଣି ଏତେ ଆନନ୍ଦ। ଆହା, ମୁଁ ମରି ଯାଇଥିଲି ମା। କାହିଁକି ମ ରାମ ରାଜା ହେବ, ହେଲା କଣ? ଆହା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ଛି ମନ୍ଥରା, ତୁ ସେପରି କଥା କହନା। ରାମ ମୋର ତା ମା ଠାରୁ ମତେ ଅଧିକ ସ୍ନେହ କରେ, ପୁଣି ରାମ ମୋ ଭରତ ଠାରୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ ଲୋ ମନ୍ଥରା, ନିଜ ଭାଇ ସମାନ ମନେ କରେ।
ମଲା, ତୁମ ମୁହଁରେ ଖାଲି ରାମ ରାମ, ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରି ଯାଉଛି। ବଡ଼ରାଣୀ ରାଜମାତା ହେବେ, ତୁମେ ତାଙ୍କର ଦାସୀ, ଏଥିରେ ପୁଣି ଏତେ ଆନନ୍ଦ। ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛେ ଭାରି ହେବ ଯେ। ଚକାଡୋଳା ହେ, ପାରି କର, ପାରି କର।
ମନ୍ଥରା, ଯା, ତୁ ଚାଲି ଯା। ମୋର ସରଳ ମନରେ ତୁ ବିଷ ଢାଳି ଦେନା। ରାମ ରାଜା ହେଉ, ଭରତ ମୋର ଚିରଦିନ ରାମର ଦାସ ହୋଇ ରହିଲ ମନ୍ଥରା, ରାମର ଦାସ ହୋଇ, ରାମର ଦାସ ହୋଇ।
ଓହୋ, ମୋ ଅଣ୍ଟା ଲୋ ମା, ମୋ ଅଣ୍ଟା। ଓହୋ ଓହୋ, ମୋ ଅଣ୍ଟା ଲୋ ମା, ମୋ ଅଣ୍ଟା। ଓହୋ ହୋ, କଣ କହିଲ ରାଣୀ ମା? ନାଇଁ ନାଇଁ, କଣ କହିଲ? ମଲା, ସଉତୁଣୀର ପୁଅ ରାଜା ହେବ, ସେଥିରେ ପୁଣି ଆନନ୍ଦ ଦେଖ। ଭଲ ହେଇଛି, ତୁମର ଯାହା ଇଚ୍ଛା ତାହା କରିନିଅ ରାଣୀ ମା। ରାମ ରାଜା ହେଉ, ତୁମ ପୁଅ ତାର ସେବା କରୁ, ମୋର ସେଥିରେ ଯାଏ କେତେ ବା ଆସେ କେତେ। ହଇ ହୋ ରାଣୀ ମା, ରାଇଜଟା ଖାଲି ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହୁନା ରାଣୀ ମା? ଏମିତି ଅନେଇ ରହିଲ କାହିଁକି? କଥାରେ ଅଛି ପରା, ମୋ ପୁଅ ହୋଇବ ରାଇଜ ରାଜା ଲୋ, ମୁଁ ହେବି ରାଜ ମାତା। ସଉତୁଣୀ ମୋର ପାଦରେ ଖଟିବ, ତା ପୁଅ ଧରିବ ଛତା।
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ ମନ୍ଥରା, କେଉଁଆଡ଼େ ନେଇଯାଉଛୁ?
ମଲା ମୋର, ମୁଁ କେଉଁଆଡ଼େ ନେଇଯାଉଛି ମା? ବୁଝିଲ ରାଣୀ ମା, ମୁଁ କଣ ତମର ଅହିତ କଥା କହୁଛି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ନାହିଁ ମ। ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଲେ ବୁଝିଲି ଯେ ତୁ କଣ କହୁଛୁ।
କହୁଛି ପରା, ରାମ ରାଜା ହେଉଛନ୍ତି, ରାଇଜ ସାରା କେତେ କୋଳାହଳ ଦେଖୁନା, ତା ପାଇଁ ପରା କେତେ ସଜବାଜ।
ରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାକୁ ରାଜା କରାଇବେ, ସେଥିରେ ମୁଁ କଣ କରିପାରିବି ଯେ?
ମଲା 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 ମଲା, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦର ପଡା କାଠ। ମୁଁ ଏତେ ବୁଝାଇଲି, ପୁଣି କଥାଟାକୁ ଓଲଟାଇବାକୁ ଚେଷ୍ଟା କରୁଛ ରାଣୀମା। କଥାଟାକୁ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବନି ରାଣୀମା।
ସତେ? ତେବେ ମତେ ତୁ ବୁଦ୍ଧି ଦେ ମନ୍ଥରା, ମତେ ତୁ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
କରିବଟି ମୋ ରାଣ? ନିଶ୍ଚୟ କରିବ ତ?
ହଁ, ନିଶ୍ଚୟ କରିବି। ମୋ ପୁତ୍ର ଭରତରାଣ ଖାଇ କହୁছিল ମନ୍ଥରା, ତୋ କଥା ନିଶ୍ଚୟ ମାନିବି। ମତେ ଉପାୟ ବତାଇ ଦେ ମନ୍ଥରା, ମତେ ଉପାୟ ବତାଇ ଦେ।
ଓ ଓ, ମୁଁ ମରି ଯାଇଥିଲି ମା। ଓ, ରାମ ରାଜା ହେବ, ସେଥିରେ ପୁଣି ମୋର ଏତେ ଆନନ୍ଦ। ବୁଝିଲ ରାଣୀମା, ବୁଝିଲ ରାଣୀମା, ଆଗେ ଯାହା ହେବ ତାହା କରିନିଅ ତୁମ ହାତେ।
ଏତେବେଳେ ଯାଇ ବାଟକୁ ଆସିଲ, କଥା କଣ କି ରାଣୀମା? ରାମର ଅଭିଷେକ ବନ୍ଦ ହେବ, ତୁମ ପୁତ୍ର ଭରତ ରାଜା ହେବ, ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ। ସେଥିରେ ଭାବନା କାହିଁକି ରାଣୀମା?
କହ ମନ୍ଥରା, ତୁ ଶୀଘ୍ର କହ, ମୁଁ କି ଉପାୟ କରିବି?
ମଲା ମୋର ସମାସର ବଧ ବେଳେ ମହାରାଜା ତୁମକୁ ଦୁଇଟି ବର ଦେବା ପାଇଁ ପ୍ରତିଜ୍ଞା କରିଥିଲେ। ଏତିକି ବେଳେ ତୁମେ ଦୁଇଟି ବର ମାଗିନିଅ ରାଣୀମା।
ହଁ ହଁ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ। ମୁଁ ଆଜି ସେଇ ଦୁଇଟି ବର ରାଜାଙ୍କ ଠାରୁ ମାଗି ନେବି। କହିଲୁ କି କି ବର ମାଗିବି?
ହେ, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାୟୁ ବକଳ ପରିଧାନ କରି 14 ବରଷ ବନବାସ ଯାଉ। ଦ୍ୱିତୀୟ ବର ହେଲା ତୁମ ପୁତ୍ର ଭରତ ଅଯୋଧ୍ୟାର ରାଜ ସିଂହାସନ ରାଜା ହେଉ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ବନକୁ ଯିବ, ଭରତ ଅଯୋଧ୍ୟାର ରାଜସିଂହାସନରେ ରାଜା ହେବ।
ମନ ରହିଥାଉଛି ରାଣୀମା?
ହଁ ମନ୍ଥରା, ମୋର ଠିକ ମନ ଅଛି।
ଓହୋ, ଏତେ ଦିନେ ଯାଇ ମନ ଆଶା ମୋର ମେଣ୍ଟିଲା ଲୋ ମା। ରାମ ବନକୁ ଯିବ, ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ, କୈକେୟୀ, ପାଠରାଣୀ, କୈକେୟୀ, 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 ପାଠରାଣୀ, କୈକେୟୀ, କୈକେୟୀ।
ହେଇଟି ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ବୈଦ୍ୟ କହିଲା ପିତ ରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ ରାଣୀମା, ମୁଁ ଆସୁଛି।
ତେବେ ଯାଅ ମନ୍ଥରା।
ହେଇଟି ରାଣୀମା, ବର ଦୁଇଟି କଥା ମନେ ଅଛି ଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କାଇଁ କହିଲଟି ରାଣୀମା, କି କି ବର?
ପ୍ରଥମ ବର ହେଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନ।
ମନେ ଅଛି ରାଣୀ ମାତା, ମନେ ରଖିଛ ଗୋଟି କରି କରି। ମୁଁ ଆସୁଛି।
ତେବେ ଯାଅ ମନ୍ଥରା।
କି କଣ କହିଛି କି? ମନ ଦୁଃଖ କରୁଛ କାହିଁକି?
ମହାରାଜ, ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ସୁଖୀ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମୋର ଦରକାର ସମୟରେ ମୁଁ ମାଗିନେବି।
ହଁ ରାଣୀ, ମୁଁ ସତ୍ୟ କରିଥିଲି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
ମହାରାଜ, କାଲି ରାମ ରାଜା ହେବ, ଆଉ ମତେ ବର କିପରି ଦେବେ ଆପଣ?
ମନରେ ଯେତେବେଳେ ସନ୍ଦେହ ହେଉଛି ତେବେ ମାଗିନିଅ, ତୁମର ଯାହା ଇଚ୍ଛା ତାହା ମାଗିନିଅ।
କିନ୍ତୁ ମନରେ କିଛି ଭାବିବେ ନାହିଁ ତ?
ନା, ଏଥିରେ ଭାବିବାର କଣ ଅଛି? ମାଗିନିଅ, ଏଇ ମୁହୂର୍ତ୍ତ ମାଗିନିଅ, ମୁଁ ଦେବାକୁ ପ୍ରସ୍ତୁତ ଅଛି।
ତେବେ ଦେବେ ତ?
ହଁ, ନିଶ୍ଚୟ ପ୍ରଦାନ କରିବି।
ନା ସ୍ୱାମୀ, ଆପଣ ପ୍ରଥମେ ସତ୍ୟ କରି କୁହନ୍ତୁ। ମୁଁ ଯେଉଁ ଦୁଇ ଗୋଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମତେ ମହାଆନନ୍ଦରେ କରିବେ ପ୍ରଦାନ।
ମୋ ପାଟରାଣୀ ଯେତେବେଳେ ଚାହୁଁଛି ମୁଁ ସତ୍ୟ କଲା ପରେ ବର ମାଗିବ। ହଁ, ମୁଁ ନିଶ୍ଚୟ ସତ୍ୟ କରିବି। ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ମୋ ପାଟରାଣୀ ଯେଉଁ ଦୁଇ ଗୋଟି ବର ଆହ୍ୱାନ କରିବ ମୁଁ ନିଶ୍ଚିନ୍ତ ପ୍ରଦାନ କରିବି।
ତେବେ ଶୁଣ, ମୋର ପ୍ରଥମ ବର ହେଉଛି କାଲି ସକାଳୁ ରାମ ଯତ ବସ୍ତ୍ର ପରିଧାନ କରି 14 ବର୍ଷ ବନବାସ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନେ ରାଜା ହେବ।
କି ବର ମାଗିଲ କୈକେୟୀ? ମାତ୍ର ମୁଁ ଏ ବର ଦେଇପାରିବି ନାହିଁ। ମୋ ପ୍ରାଣର ପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୁଁ କଣ କରିବି? ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ। ତମେ ଅନ୍ୟ ବର ମାଗ, ଏ ବର ଚାହଁ ନାହିଁ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ଏକ ବରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଅନ୍ୟ ବର ମୋ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନେ ରାଜା ହେବ।
କୈକେୟୀ ରାକ୍ଷସୀ, ନାରୀ ନୁହଁ ତୁ ପିଶାଚୀ, ନୁହଁ ତୁ ରାକ୍ଷସୀ। ମୁଁ ରାମ ତୋର କି ଦୋଷ କରିଥିଲା, ତୁ ତାକୁ ବନବାସ ଦଣ୍ଡ ଦେଉଛୁ? ନା, ସେ ଚାଲିଗଲେ ମୁଁ କଣ କରିବି? ନା, ମୋ ପ୍ରାଣ ପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ।
ସତ୍ୟର ଆବଦ ତୁମେ ରାଜା, କୁହ ଏ ଦୁଇଟି ବର ଦେବ କି ନାହିଁ?
କୈକେୟୀ, ତୁମେ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ନିଷ୍ଠୁର ଆଦେଶ? ନା, ପାରିବି ନା ରାଣୀ, ଅନ୍ୟ ବର କରନ୍ତୁ ପ୍ରାର୍ଥନା। ମୁଁ ପିତା ହୋଇ ସନ୍ତାନ କିପରି ପଠାଇ ପାରିବି ଅନରଣୀ? ନା, ପାରିବି ନାହିଁ। କୈକେୟୀ, ନ କାନ୍ଦେ କି ପ୍ରାଣ ତବ ଅନୁରୋଧ ତମ ସ୍ୱାମୀର, ମାଗ ଅନ୍ୟ ବର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟ ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶୀ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସମସ୍ତରେ କହିବେ ସକଳେ। ଏ ଦାନ୍ତ ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କଳଙ୍କିତ କଳୁଷିତ ହେବ କି ଅଯୋଧ୍ୟାର ସତ୍ୟ ମୂରତି?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଢ଼ ସତ୍ୟ ଯାଅ, ଅଧର୍ମର ହେବି ସେବକ। ଉପରେ ରଖି କଳଙ୍କର ଭାର, କିନ୍ତୁ ପୁତନା ଗୋଲାପଟିକୁ ନ ଫିଙ୍ଗି ପାରେ ଦାନ୍ତର ଗୁଳିରେ। ରାମ ମୋର ବଂଶର ଉଜ୍ଜଳ, ମୋ ହୃଦୟ ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। ନା ନା, ପାରିବି ନାହିଁ ରାଣୀ, ବକ୍ଷ ବଳ ହୁଏ ଶତଚୂର୍ଣ୍ଣ। କଣ କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭଙ୍ଗ କଲେ କର ରାଜା, ମାତ୍ର ନ ଚାହେଁ ମୁଁ ଅନ୍ୟ ବର କିଛି।
ହଁ ହଁ, ସତ୍ୟ ସତ୍ୟ। ହେ, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ବଂଶର ନିଶାଳୟ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏଇ ଯେ ଜଳି ଉଠେ ବଂଶର ନିଶାଳୟ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କିଏ କିଏ ଅଛରେ ନିଏ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ସରକାର କରିବା ତାର ବାସନା, ତାକୁ ଆଜି ଲିଭାଇ ଦେବି ଅଯୋଧ୍ୟା ଭୂମିରୁ।
ମହାରାଜ, ସତ୍ୟରେ ଯେ ହୋଇଛ ଆବଦ୍ଧ, ତେଣୁ କାହିଁକି ଏ ଅଧୀରତା?
ହଁ ହଁ, ସତ୍ୟ ବୋଧ ମୁଇଁ। ଭଗବାନ, ତୁମେ କଣ କଲ? ମୁଁ ଏ ରାକ୍ଷସ ମାୟା ଜାଣିପାରିଲି ନାହିଁ। ସତ୍ୟ ଧର୍ମ ହେ, ସତ୍ୟର ମାଦନା ବାଜି ଉଠୁ ପ୍ରଳୟ ଡୁଣ୍ଡିମା। ହେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ପ୍ରିୟ ରାମ ଯିବ ବନବାସ, ବନ୍ଦ କର, ବନ୍ଦ କର ତୁମେ।
ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ହେଲା ଆଜି ସାତ ପର।
ଚକାଡୋଳା ହେ, ପାରି କର, ପାରି କର। ଆଉ କି ଭାବୁଛ ରାଣୀମା, ଚକାଟା ଏକ ବାର ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ଏଥର ତୁମ ପୁତ୍ର ଭରତ ରାଜା ହେବ। ସ୍ୱପ୍ନ ମୋର ହୋଇଛି ସଫଳ। ଆଉ ଚିନ୍ତା କଣ ରାଣୀମା, ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ପୂର୍ଣ୍ଣ ହେବ ଆଶା ମୋର। ଆସ ରାଣୀମା, ଯିବା ଆସ।
ତେବେ ଚାଲ ମନ୍ଥରା।